ଆଜି କଟକ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କରିବେ ମା କଟକ ଚଣ୍ଡୀଙ୍କ ଦର୍ଶନ। ହାଇକୋର୍ଟର 75ତମ ପୂର୍ତ୍ତି ଉତ୍ସବରେ ଉଦ୍ବୋଧନ ଦେବେ ମହାମହିମ। ଏସ୍ସିବି ମେଡିକାଲ କଲେଜର ବାର୍ଷିକ ଉତ୍ସବରେ ଦେବେ ଯୋଗ। 3 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ମହାମହିମ ରାଷ୍ଟ୍ରପତି। ମହାପ୍ରଭୁଙ୍କ ବନକଲାଗି ନୀତି ନେଇ ବିବାଦ। ଆଜି ନୀତି କରିବାକୁ ଦତ୍ତ ମହାପାତ୍ର ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ। ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚେତାବନୀ। ନଚେତ୍ ବିକଳ୍ପ ପନ୍ଥା ଆପଣାଇବାକୁ କହିଲା ଶ୍ରୀମନ୍ଦିର ପ୍ରଶାସନ। ମଣିପୁରକୁ ନେଇ ସଂସଦରେ ଅଚଳାବସ୍ଥା। ଆଜି ମୋଦି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିପାରନ୍ତି ବିରୋଧୀ। ସକାଳେ ଆଇଏନ୍ଡିଆଇଏ ନେତାଙ୍କ ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ସେପଟେ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ପାଇଁ ବିରୋଧୀ ନେତାଙ୍କୁ ଚିଠି ଲେଖିଲେ ଅମିତ ଶାହା। ଆଜି ଝାରସୁଗୁଡ଼ା ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର ହେବ ଗୋପାଳ ଦାସ। ଗତକାଲି ବିଳମ୍ବିତ ରାତିରେ କଡ଼ା ସୁରକ୍ଷାରେ ଗୋପାଳକୁ ଚୌଦ୍ୱାର ଜେଲ୍ରୁ ଅଣାଯାଇଛି ଝାରସୁଗୁଡ଼ା। ଗତ 13 ତାରିଖରେ ଜେଏମ୍ଏଫ୍ସି କୋର୍ଟରୁ ଦୌରାଜଜଙ୍କ କୋର୍ଟକୁ ସ୍ଥାନାନ୍ତର ହୋଇଥିଲା ମାମଲା। ପରିବହନ ବିଭାଗର ନିୟମକୁ ଫୁ। ବିନା ବୀମାରେ ରାସ୍ତାରେ ଗଡୁଛି ମାଳ ମାଳ ଗାଡ଼ି। 20 ଲକ୍ଷ ବାଇକ୍ର ନାହିଁ ଇନ୍ସୁରାନ୍ସ। ନିୟମକୁ ନ ମାନି ଚାଲୁଛି ଗାଡ଼ି। ଚୁପ୍ ପୋଲିସ ଏବଂ ପ୍ରଶାସନ। ଏବଂ ବିଧାୟକଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କଲେ, ପରେ ଗଜରାମାଳ ପିନ୍ଧାଇ ହିସାବ ନିକାଶ ମାଗିଲେ ଭୋଟର। ଭାଇରାଲ ହେଉଛି ରଘୁନାଥପାଲି ବିଧାୟକଙ୍କ ହଟହଟାର ଦୃଶ୍ୟ। ଦୀର୍ଘ ଦିନ ଧରି ଆସୁନଥିବାରୁ ଭୋଟରଙ୍କ ମଧ୍ୟରେ ଥିଲା ଅସନ୍ତୋଷ।